ବିବାହ ବେଳେ ଅଗ୍ନିକୁ ସାକ୍ଷୀ ରଖି ଏକା ସାଙ୍ଗରେ ଜୀଇବା ମରିବା ପାଇଁ ପରସ୍ପରକୁ କଥା ଦେଇଥିଲେ। ଆଉ ସେହି କଥାକୁ ସେ କେମିତି ବା ରଖିନଥାନ୍ତେ? ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣିବା ପରେ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ ସ୍ତ୍ରୀ। ଆଉ ସ୍ୱାମୀଙ୍କ ପଛେ ପଛେ ସେ ବି ଆରପାରିକୁ ଚାଲିଗଲେ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଜଗତସିଂହପୁରରେ। ସ୍ୱାମୀଙ୍କ ମୃତ୍ୟୁର କିଛି ସମୟ ପରେ ଚାଲିଗଲା ସ୍ତ୍ରୀଙ୍କ ଜୀବନ। ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣିବା ପରେ ସ୍ତ୍ରୀଙ୍କ ଛାତିରେ ଯନ୍ତ୍ରଣା ହେବାରୁ ସେ ବେହୋସ ହୋଇଯାଇଥିଲେ। ପରିବାର ଲୋକେ ଏହା ଦେଖି ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ପୁରୁଣା ବସନ୍ତ ଗ୍ରାମର 70 ବର୍ଷୀୟ ଦ୍ୱାରିକାନାଥ ଦାସଙ୍କର ହୃଦଘାତ ହେବାରୁ ତାଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ମାତ୍ର କଟକରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଦ୍ୱାରିକାନାଥଙ୍କ ମୃତ୍ୟୁ ଖବରକୁ ସହିପାରିଲେନି ସ୍ତ୍ରୀ ଶାନ୍ତିଲତା ଦାସ ଏବଂ ତାଙ୍କର ମଧ୍ୟ ହୃଦଘାତରୁ ଦେହାନ୍ତ ହୋଇଥିଲା। ପରେ ଉଭୟଙ୍କ ମରଶରୀରକୁ ଗାଁକୁ ଅଣାଯାଇ ଶବ ସତ୍କାର କରାଯାଇଥିଲା। ଏଭଳି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଘରର ଦୁଇ ଦୁଇ ଜଣ ସଦସ୍ୟଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ପରିବାର। ଦୁହେଁ ସିନା ହାତ ଧରାଧରି ହୋଇ ଚାଲିଗଲେ, ହେଲେ ନିସ୍ୱାର୍ଥପର ଭଲ ପାଇବାର ନିଚ୍ଛକ ଉଦାହରଣ ପାଲଟିଗଲେ ଉଭୟ ଦ୍ୱାରିକାନାଥ ଓ ଶାନ୍ତିଲତା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।